ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏମ୍ କ୍ରିଏସନ୍କୁ। ଆଜି ହେଉଛି 29 ଡିସେମ୍ବର, ରବିବାର। ଆଜି ଆମେ କିଛି ପାଣିପାଗ ନ୍ୟୁଜ୍ ଉପରେ ଧ୍ୟାନ ଦେବା। ତେବେ ଆରମ୍ଭ କରିବା। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ଏହି ଭିଡ଼ିଓ ଏହିପରି ଆହୁରି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଧ୍ୟାନ ଦେବା ଆଜିର ସମାଚାର ଉପରେ। ରାଜ୍ୟରେ ଶୀତର ଲହରୀ ଜାରି। ଆଜି ଏସବୁ ଜିଲ୍ଲାରେ ହୋଇପାରେ ବର୍ଷା। ଭୁବନେଶ୍ୱର, ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ପଶ୍ଚିମ ମାଡ଼ ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନୂଆ ବର୍ଷରୁ ପୁଣି ବଢ଼ିବ ଶୀତ। ବିଦାୟୀ ବର୍ଷ 2024ର ଶେଷ ରାତି ଅର୍ଥାତ୍ ଡିସେମ୍ବର 31 ତାରିଖ ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଦର ତଳମୁହାଁ ହେବ। ବଢ଼ିବ ଥଣ୍ଡାର ପ୍ରକୋପ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କିଛି ଏହିଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିବା ମୁତାବକ, ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ମାଲକାନଗିରି ଗୋଟିଏ କିମ୍ବା ଦୁଇଟି ସ୍ଥାନରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପଶ୍ଚିମା ବାୟୁ ପ୍ରବାହରେ ଏଭଳି ବର୍ଷା ହେବାରୁ ସମ୍ଭାବନା ରହିଛି। ତେବେ ଶନିବାର ଠାରୁ ରାଜ୍ୟରେ କୌଣସି ସ୍ଥାନରେ ବର୍ଷା ହୋଇନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଠାରୁ ଚାରିଟି ଜିଲ୍ଲାକୁ ବାଦ ଦେଲେ ପାଗ ସବୁଠି ଶୁଖିଲା ରହିବ। 2 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 31 ତାରିଖ ରାତିରେ ଭୁବନେଶ୍ୱରର ତାପମାତ୍ରା 13 ଡିଗ୍ରୀକୁ ହ୍ରାସ ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଫୁଲବାଣୀରେ ତାପମାତ୍ରା 14.4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ପାଣିପାଗ ବିଭାଗ କହିଛି। ବର୍ଷା କମିବା ପରେ ରାଜ୍ୟରେ ଶୀତର ମାତ୍ରା ବଢ଼ିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀ ଓ କୋରାପୁଟର ତାପମାତ୍ରା 12.5 degree, Angul 12.6 degree, Bhadrak 12.8 degree, Dhenkanal 13.6 degree record କରିଛି। ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାଉରକେଲା, ଯାଜପୁର, ଝାରସୁଗୁଡ଼ା ଓ କଟକ ତାପମାତ୍ରା 15 ଡିଗ୍ରୀରୁ କମ୍ ଥିଲା। ତେଣୁ ଏହା ହେଉଛି ଆଜିର ସମାଚାର। ବି ରିପୋର୍ଟ, ବିଏମ୍ କ୍ରିଏସନ୍। ଧନ୍ୟବାଦ ଆପଣମାନଙ୍କୁ। Thank you.